ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ତଳେ ଏହି ମଞ୍ଚ ଉପରୁ ସେବକ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁ ସ୍ୱାମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜରେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟଚରଣ ପଙ୍କଜକୁ ମାନସରେ ସେବକ ଏହି ମଞ୍ଚ ଉପରେ ବନ୍ଦନା କରୁଛି। ତତ୍ସହିତ ଆଜିର ଶୁଭ ପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଟି ପ୍ରଭାତ ଆମମାନଙ୍କ ପାଇଁ ବାସ୍ତବ ସୁପ୍ରଭାତ ହେଉ, ଏହା ହିଁ ଆମମାନଙ୍କର ଆନ୍ତରିକ କାମନା। ଏବଂ ବାସ୍ତବ ସୁପ୍ରଭାତ କୌଣସି ବାର୍ତ୍ତା ପ୍ରେରଣାରେ ହୁଏ ନା ବା ବାର୍ତ୍ତା ପ୍ରାପ୍ତିରେ ହୁଏ ନା। ଆମେ ଯେଉଁଟା ମୋବାଇଲରେ ମେସେଜ ଦେଲୁ, ମେସେଜ ପାଇଲୁ, ସେଇଥିରେ କେବଳ ହୁଏ ନା। ବାସ୍ତବତା ଏ ସେବକ ସେନେ ଗୋଟେ ଶବ୍ଦଟା ଯୋଡ଼ିଲା, ବାସ୍ତବ ମାନେ ମଙ୍ଗଳମୟ ବା ଶୁଭମୟ ହେଉ, ଏଇଭଳି ଏକ ଶବ୍ଦ ଆମେ ସେତିକି ବେଳେ ଯୋଡ଼ିବା ଯେତେବେଳେ ଆମ ଜୀବନ ସହ ତାହା ଯୋଡ଼ି ହୁଏ, ଆମ ଭାବନା ସହ ତାହା ଯୋଡ଼ି ହୁଏ, ଆମ ବିଚାରଧାରା ସହ ତାହା ଯୋଡ଼ି ହୁଏ। ତେବେ ଆଜି ଆମ ପାଇଁ ମାର୍ଗଦର୍ଶନ କ'ଣ ରହିଛି ପାଠ କରିବା। ଗୀତାଙ୍କର ପ୍ରତିଟି ଶବ୍ଦ ହିଁ ହେଉଛି ଏକ ଏକ ବାଣୀ ଆମ ସମସ୍ତଙ୍କ ପାଇଁ। ଦୁଃଖ, ଦ୍ୱନ୍ଦ୍ୱ, ସନ୍ଦେହ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଭଗବତ ଗୀତାଙ୍କର ପ୍ରତିଟି କଥା ଉଦ୍ଦିଷ୍ଟ। ଓଡ଼ିଆ ଲୋକ କଥାରେ ରହିଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ଗୋଟେ ସମୟରେ ଏ କଥାଟିକୁ ଠିକ୍ ସେ ବୁଝି ହେଉନଥିଲା। ଆରେ ରୁଚୁ ନ ରୁଚୁ ଖା ପିତା, ରୁଚିବନି ତ ପୁଣି ଖାଇବ କାହିଁକି? ଆଉ ଯଦି ବୁଝି ନ ପାରିବ ଗୀତା ପଢ଼ିବ, ବୁଝୁ ନ ବୁଝୁ ପଢ଼ ଗୀତା, ଅର୍ଥାତ୍ ବୁଝିପାରିଲେ ତ ପଢ଼ିଲ ଭଲ କଥା, ଯଦି ବୁଝି ନ ପାରିଲ କାହିଁ ହେଡ଼ା ପଡ଼ିବ? ଏମିତି ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ମାନସିକ ଭିତରେ ସୃଷ୍ଟି ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଭଗବତ ଗୀତାଙ୍କର ପବିତ୍ର ବାଣୀ ସମୂହ ହିଁ ତାର ଉତ୍ତର ଦେଲେ। ଆମେ ପିତା ଖାଇବାକୁ ଅନେକ ଭଲ ପାଆନ୍ତି ନାହିଁ, ଅନେକ ଭଲ ବି ପାଆନ୍ତି। ଯେଉଁମାନେ ଭଲ ପାଆନ୍ତି ନାହିଁ କେଉଁ ଦୃଷ୍ଟିକୋଣରୁ ନା ସ୍ୱାଦ ଦୃଷ୍ଟିକୋଣରୁ। ଜିଭକୁ ଯେହେତୁ ତାହା ପିତା ଲାଗେ, ସ୍ୱାଦିଷ୍ଟ ହୋଇନଥାଏ, ତେଣୁ ପିତା ଦ୍ରବ୍ୟକୁ ଅଧେ ଖାଆନ୍ତି ନାହିଁ। କିନ୍ତୁ ଆମେ ଭୁଲିଯିବା ନାହିଁ, ପିତାର ଆବଶ୍ୟକତା ଶରୀର ପାଇଁ ଅଛି, କଷା ଜିନିଷର ଆବଶ୍ୟକତା ଶରୀର ପାଇଁ ଅଛି, ଲୁଣର ମାତ୍ରା ଶରୀରର ଆବଶ୍ୟକ ଅଛି। ସବୁ ପ୍ରତ୍ୟେକ ଆମର ଯେଉଁ ଷଡ଼ରସର କଥା କୁହାଯାଇଛି, ଇଏ ସମସ୍ତ ରସାଳ ଅବସ୍ଥା ଆମ ଜୀବନ ପାଇଁ ଏକାନ୍ତ ଅପରିହାର୍ଯ୍ୟ, ସବୁର ଆବଶ୍ୟକତା ଅଛି। ତେଣୁ ଆମେ ପିତା ଖାଇଲେ ତାହା ଶରୀର ପାଇଁ ହିତକାରୀ ହୁଏ, ଅନେକ ବ୍ୟାଧିକୁ ନଷ୍ଟ କରେ, ଦୂଷିତ ଜୀବାଣୁମାନଙ୍କୁ ଧ୍ୱଂସ କରେ, ଚର୍ମ ରୋଗ ଇତ୍ୟାଦିକୁ ସେ ପ୍ରଶମନ କରେ। ଶରୀରର ଆମର ଯେଉଁ ରକ୍ତ ସଞ୍ଚାଳନ ବେଳେ ଆମର ଯେଉଁ ରକ୍ତଟାକୁ ବିଶୁଦ୍ଧିକରଣ କରେ, ଅନେକ କାର୍ଯ୍ୟ ତାର ଅଛି। ତେଣୁ ଆମ ପାଟିକି ହୁଏ ତ ପିତା ଲାଗିପାରେ, କିନ୍ତୁ ଶରୀର ପାଇଁ ତାହା ହେଉଛି ହିତକର। ଠିକ୍ ତଦନୁରୂପ ଭଗବତ ଗୀତା ସଂସ୍କୃତ ଶ୍ଲୋକରେ ଲେଖାଯାଇଛନ୍ତି। ତେଣୁ ଅଧେ କୁହନ୍ତି, ଆରେ ବାବା, ସେ ଶ୍ଲୋକ ଆମ ପାଟିରେ ପଶିବ? ତେଣୁ ଆମେ ଭଗବତ ଗୀତାଙ୍କର ପ୍ରସାର ପ୍ରଚାରର ଯେଉଁ କାର୍ଯ୍ୟକ୍ରମ କରୁଥିଲା ବେଳେ ଇଣ୍ଟରନ୍ୟାସନାଲ ଗୀତା ମିଶନ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରେ, କରୁଛି ମଧ୍ୟ ଏବଂ ଭବିଷ୍ୟତରେ କରିବ ମଧ୍ୟ, କାରଣ ଗୁରୁଦେବଙ୍କର ଏହା ହେଉଛି ଆଦେଶ। ଆମେ ଭଗବତ ଗୀତା ସହ ଆମେ ସଂଶ୍ଳିଷ୍ଟ ହେବା, ଜଡ଼ିତ ହେବା, ଯୋଡ଼ି ହେବା। ତେଣୁ ଆମେ ଗୋଟିଏ ହିଁ ନିବେଦନ କରୁ ପ୍ରତିଟି ଜୀବନକୁ, ଆପଣ ସଂସ୍କୃତ ଶ୍ଲୋକ ନ ପଢ଼ିପାରନ୍ତି, କିନ୍ତୁ ତାର ଅର୍ଥଟିକୁ ଖାଲି ପାଠ କରନ୍ତୁ ନା। ଯେଉଁମାନେ ସଂସ୍କୃତ ଶ୍ଲୋକ ଧୀରେ ଧୀରେ ଅଭ୍ୟାସ କରି କରି ପାଠ କରିବେ, ଏହା ଆହୁରି ସର୍ବୋତ୍ତମ। ମାନେ ଅଭ୍ୟାସାତ ଧାରିୟତେ ବିଦ୍ୟା। ଏମିତି କୌଣସି କାର୍ଯ୍ୟ ନାହିଁ ଆମ ପାଇଁ ତାହା ଅସମ୍ଭବ। ଏହା ତ ସାମାନ୍ୟ ପାଠ ମାତ୍ର। ଗୋଟିଏ ଅଧ୍ୟାୟ ଯଦି ପଢ଼ିବାକୁ ସମୟ ନାହିଁ, ପାଞ୍ଚଟି ଶ୍ଲୋକର ଅର୍ଥ ପଢ଼ନ୍ତୁ। କିଛି ନହେଲେ ଗୋଟିଏ ଶ୍ଲୋକର ଅର୍ଥ ପାଠ କରନ୍ତୁ, ଗୋଟିଏ ଶ୍ଲୋକ ତାର ଅର୍ଥ ପାଠ କରନ୍ତୁ। ସବୁବେଳେ ଅର୍ଥ ସହ ପାଠ କରନ୍ତୁ, ତଦ୍ୱାରା ସେଠି କ'ଣ ଲେଖାଯାଇଛି ଅନ୍ତତଃ ଆପଣଙ୍କ ଭିତରକୁ ତାହା ପ୍ରବେଶ କରିପାରିବ।
ତେଣୁ ବୁଝ ନ ବୁଝୁ ପଢ଼ ଗୀତାର ଅର୍ଥ ତୁମେ ପଢ଼ୁଥିଲା ବେଳେ ବୁଝିପାର କି ନ ବୁଝିପାର, କିନ୍ତୁ ଗୀତା ପଢ଼। ତେଣୁ ଗୁରୁଦେବ ତା ସହିତ ଯୋଡ଼ିଲେ, ଗୀତା ସବୁଦିନ ପଢ଼ୁଥିଲେ ଆପେ ଆପେ ବୁଝି ହେବ। ଆମେ ଗୀତାଙ୍କର କୌଣସି ଏକ ଅଧ୍ୟାୟକୁ ଆମେ ଖୋଲିଦେଲୁ, ତା ଶ୍ଲୋକ ପଢ଼ିଲୁ, ତା କାହିଁ ଏଟା କିଛି ଜାଣି ହେଉନି, କାହିଁ କିଛି ବୁଝି ହେଲାନି ନା, ନିୟମିତ ପାଠ କରିବା। ଗୁରୁଦେବ ତେଣୁ ବୁଝେଇଲେ, ବୁଝୁ ନ ବୁଝୁ ପଢ଼ ଗୀତାର ଅର୍ଥ ଗୀତାଙ୍କ ପ୍ରତି ଲୋକମାନଙ୍କର ଲୋକର ମାନସିକତାକୁ ତିଆରି କରିବା, ଗୀତା ସହିତ ଜଡ଼ିତ କରିବାର ଏହା ଏକ ସୁନ୍ଦର କ'ଣ ନା ପ୍ରଚେଷ୍ଟା ମାତ୍ର। ଆମର ପୂର୍ବାଚାର୍ଯ୍ୟମାନେ ଯିଏ ସେ କଥାଟିକୁ ଲେଖିଛନ୍ତି, ଏଇଟା ପ୍ରଚେଷ୍ଟା ହିଁ କେବଳ କରିଛନ୍ତି। ତେବେ କାହିଁକି ଆମେ ଗୀତା ପଢ଼ିବା? ଗୀତା ଆମ ଜୀବନ ପାଇଁ କ'ଣ ଆଣିବ ନା, ଆମ ଜୀବନର ପ୍ରତିଟି ଦୁଃଖ, ପ୍ରତିଟି ଦ୍ୱନ୍ଦ୍ୱ, ପ୍ରତିଟି ସନ୍ଦେହ ଅବସ୍ଥାରୁ ଜୀବନକୁ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବାରେ ସମର୍ଥ ହେବ ଭଗବତ ଗୀତା। ଗୀତାଙ୍କର ପ୍ରତିଟି କଥା ହେଉଛି କ'ଣ ନା, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ତେଣୁ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ। ଗୀତାଙ୍କୁ ସୁଗୀତା, ଉତ୍ତମ ଭାବରେ ଗାନ କର। ଯେହେତୁ ଏହା ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଛି ଏବଂ ତାକୁ ଗାୟନ କରିବା ପାଇଁ ତାହା ଉଦ୍ଦିଷ୍ଟ, ତେଣୁ ତା ନା ଗୀତରୁ ଗୀତା ଆସିଲେ। ତେଣୁ ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଛନ୍ତି। ଛନ୍ଦର ଲକ୍ଷଣ ହେଉଛି ଆମେ ପ୍ରତି 8 ଅକ୍ଷରରେ ବିରାମ, 8 ଅକ୍ଷର ପଢ଼ିଲୁ, ଟିକେ ବିଶ୍ରାମ, ପୁଣି 8 ଅକ୍ଷର। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଇଏ ହେଉଛି ତାର ପାଠର ବିଧି। 8 ଅକ୍ଷରରେ ଥରେ ବିରାମ। ତେଣୁ ଏଇ ଯେଉଁ ଅନୁଷ୍ଠୁପ ଛନ୍ଦରେ ଲେଖାଗଲେ ଆମେ ତାକୁ ପାଠ କରି ଚାଲିବା। ଗୀତା ସୁଗୀତା, ପୁଣି କିନ୍ତୁ ପାଠ କରି ଅଟକି ଯିବାନି। ଦ୍ୱିତୀୟ ନିର୍ଦ୍ଦେଶ ହେଉଛି କର୍ତ୍ତବ୍ୟ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଯେଉଁ ଅମୃତ ବୋଳା କଥା, ଯେଉଁ ମଧୁମୟ କଥା, ଯେଉଁ ମଙ୍ଗଳକାରୀ କଥା, ଶୁଭଙ୍କର କଥା ପ୍ରଭୁଙ୍କର ମୁଖାରବିନ୍ଦୁରୁ ଝରି ଆସିଛି, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଭଗବାନଙ୍କର ମୁଖାରବିନ୍ଦର ବାଣୀ ହେଉଛି କିଏ ନା ଭଗବତ ଗୀତା। ତାକୁ ମଣିଷ ତାକୁ ଇଏ କରିନି, ସୃଷ୍ଟି କରିନି। ମହାଭାରତର ଭୀଷ୍ମ ପର୍ବରେ ଇଏ ହେଉଛନ୍ତି ଭଗବତ ଗୀତାଙ୍କର ସ୍ଥାନ। ମହାଭାରତ ରଣାଙ୍ଗନରେ ସେଦିନର ଅର୍ଜୁନ, ଯିଏ ତପସ୍ୱୀ ଥିଲେ, ଯୋଦ୍ଧା ଥିଲେ, ବୀର ଥିଲେ, ଦିବ୍ୟ କୃପାକୁ ଲାଭ କରିଥିବା, ଦିବ୍ୟ ଶକ୍ତିକୁ ଲାଭ କରିଥିବା ପରମ ଯୋଗୀ ପୁରୁଷ ଥିଲେ, ତାଙ୍କ ମନରେ ମଧ୍ୟ ଭ୍ରମ ଆସିଛି, ତାଙ୍କ ମନରେ ବି ସନ୍ଦେହ ଆସିଛି, ତାଙ୍କ ମନରେ ବି ଜିଜ୍ଞାସା ସୃଷ୍ଟି ହେଇଛି। ଆମେ ତ ସାଧାରଣ ମଣିଷ, ଆମ ଭିତରେ ତା ସୃଷ୍ଟି ହେବ ନାହିଁ ଏମନ୍ତ କଥା ନୁହେଁ। ଆମ ଭିତରେ ବି ଜିଜ୍ଞାସା ସୃଷ୍ଟି ହେବ, ଆମ ଭିତରେ ବି ସନ୍ଦେହ ସୃଷ୍ଟି ହେବ, ଆମ ନିକଟରେ ସମସ୍ୟା ବି ଆସିବ, ସାଂସାରିକ ଜୀବନ ଭିତରେ ଜଞ୍ଜାଳ ମଧ୍ୟ ଆସିବ। ଏହା ମନେ ରଖିବା, ସମସ୍ୟା ଅଛି ମାନେ ସମାଧାନର ସୂତ୍ର ମଧ୍ୟ ଅଛି। ଜଞ୍ଜାଳ ସୃଷ୍ଟି ହେଇଛି ମାନେ ଜଞ୍ଜାଳ ବିଲୋପ କିଭଳି ହେବ ତା ପାଇଁ ବାଟ ମଧ୍ୟ ଅଛି। ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ମାନେ ନିର୍ଦ୍ୱନ୍ଦ୍ୱ ଅବସ୍ଥାରେ କିପରି ପ୍ରାପ୍ତି ହେବ ତା ପାଇଁ ମାର୍ଗ ଶାସ୍ତ୍ରରେ ଲିପିବଦ୍ଧ ଅଛି। ତେଣୁ ଅର୍ଜୁନଙ୍କ ମନର ପ୍ରତିଟି ଜିଜ୍ଞାସା, ଅର୍ଜୁନଙ୍କ ମନର ପ୍ରତିଟି ଦ୍ୱନ୍ଦ୍ୱ, ଅର୍ଜୁନଙ୍କ ମନର ପ୍ରତିଟି ସୃଷ୍ଟି ହେଇଥିବା ସନ୍ଦେହ, ଇଏ ସମସ୍ତ କଥା ପ୍ରଶମିତ ହେଇଛନ୍ତି ଭଗବତ ଗୀତାଙ୍କର ବାଣୀ ଶ୍ରବଣ ଦ୍ୱାରା। ଭଗବାନ କୃଷ୍ଣ ତାକୁ ବୁଝେଇଲେ। ବୁଝେଇଲେ କ'ଣ ଅବୋଧ ବାଳକ ଥିଲେ ବୁଝେଇଲେ? ସିଏ ବି ମାନେ ଅର୍ଜୁନ ବି କିଛି କମ ଜ୍ଞାନୀ ନଥିଲେ, ସର୍ବଶାସ୍ତ୍ରବେତ୍ତା ସିଏ ମଧ୍ୟ ଥିଲେ, ସିଏ ମଧ୍ୟ ଯୋଗୀ ପୁରୁଷ ଥିଲେ, ସିଏ ମଧ୍ୟ ତପସ୍ୱୀ ଥିଲେ, ଅଦ୍ୱିତୀୟ ଯୋଦ୍ଧା ଥିଲେ, ସବୁ କଥା ଥିଲେ। ତେଣୁ ଆମ ଜୀବନ ସେଇ ପର୍ଯ୍ୟାୟଭୁକ୍ତ ଅବସ୍ଥାକୁ ନିଶ୍ଚିତ ଆସିପାରିବ। ଆମ ଜୀବନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସମସ୍ତ ପ୍ରଶ୍ନର ଉତ୍ତର ଇଏ ସେବକର କ୍ଷୁଦ୍ର ବିଚାରରେ ଏଭଳି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଭଗବତ ଗୀତାରେ ନାହିଁ, ଓଡ଼ିଆ ଭାଗବତ ଭିତରେ ନାହିଁ, କାହା ଭିତରେ ନାହିଁ ଏମନ୍ତ କଥା ଭିତରେ। ଗୀତା ଭାଗବତ ଭିତରେ ସବୁ ପ୍ରଶ୍ନର ସମାଧାନ। ଭଗବତ ଗୀତା ଯାହାଙ୍କୁ ଆମେ ପାଠ କରୁଛେ, ଯାହା ସୂତ୍ରାତ୍ମକ ଢଙ୍ଗରେ ଲେଖାଯାଇଛି, ସେଠି ଉଦାହରଣ ସହ ଗୁମ୍ଫିତ ହେଇଛନ୍ତି ଭାଗବତୀ ବାର୍ତ୍ତା ଭିତରେ। କଥା ସମାନ, ବାର୍ତ୍ତା ସମାନ, ସେଠି ଉଦାହରଣ ଛଳରେ କୁହାଯାଇଛି। ପ୍ରଭୁଙ୍କର ଲୀଳା ହେଉଛି ଏକ ଏକ ଉଦାହରଣ ମାତ୍ର। ତେଣୁ ମୂଳ ଆଉ ବାସ୍ତବ ସ୍ଥିତିଟା ହେଉଛି କ'ଣ ନା ଏଇ ଯେଉଁ ବେଦ ଉପନିଷଦର ସିଦ୍ଧାନ୍ତ।
ତେଣୁ ଭଗବତ ଗୀତାଙ୍କୁ ଆମେ ଏଇଥିପାଇଁ ପାଠ କରିବା, ଆମ ଜୀବନରେ ସୃଷ୍ଟି ହେଉଥିବା ଯେଉଁ ପ୍ରଶ୍ନବାଚୀ ତାହା ନିଶ୍ଚିତ ନିର୍ବାପିତ ହେବ। ସେଇଥିପାଇଁ ମାନସିକ ସ୍ତରରେ ଶାନ୍ତି ପାଇବା ପାଇଁ ଭଗବତ ଗୀତା ପ୍ରାରମ୍ଭ ହେଲେ ଅର୍ଜୁନ ବିଷାଦ ଯୋଗ, ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଆମ ଜୀବନ ମଧ୍ୟ ସେ ବିଷାଦ ଯୋଗରୁ ପ୍ରାରମ୍ଭ ହୁଏ। କାରଣ ପରମ ପୂଜ୍ୟ ଗୁରୁଦେବ କୁହନ୍ତି, ଗୀତା ହିଁ ଜୀବନ, ଜୀବନ ହିଁ ବାସ୍ତବ ଗୀତାର ସ୍ୱରୂପ। ଆମେ ଯେତେବେଳେ ଆମ ମାଆର ଗର୍ଭରୁ ଜନ୍ମ ହେଲେ, ଆମ ସମସ୍ତଙ୍କର ଜୀବନର ପ୍ରାରମ୍ଭ ପ୍ରଥମ ଅଧ୍ୟାୟ ହେଉଛି ଦୁଃଖ। କାହିଁକିନା ମାଆର ଗର୍ଭରୁ ଜନ୍ମ ହୋଇସାରିଲା ପରେ ଆମେ କେହି ହେଁ ହେଁ ହସି ନଥିଲୁ, ଅଟହାସ୍ୟ ଜମା ଆଦୌ କରିନଥିଲୁ। ସେ ଶବ୍ଦାବଳୀ ଆମ ପାଖରେ ନଥିଲା। କ'ଣ ଥିଲା ନା କ୍ରନ୍ଦନର ସ୍ୱର ଥିଲା, କାନ୍ଦିବା ହିଁ ଥିଲା। ତେଣୁ ଜୀବନ ପ୍ରାରମ୍ଭ, ଜୀବନର ପ୍ରଥମ ଅଧ୍ୟାୟ ସବୁବେଳେ ବିଷାଦ ଯୋଗ, ଦୁଃଖମୟ। କିନ୍ତୁ ଈଶ୍ୱର ଏଡ଼େ କୃପାଳୁ, ଆମମାନଙ୍କ ପାଇଁ ଗୀତାଙ୍କର ଯେଉଁ 18ଟି ଅଧ୍ୟାୟ, ସେ 18ଟି ପାବଚ୍ଛ କୁଆଡ଼କୁ ନା ଶେଷ ହେଉଛି ମୋକ୍ଷ ଯୋଗ। ଜୀବନ ଜୀବନମୁକ୍ତ ଅବସ୍ଥାକୁ ପ୍ରାପ୍ତ ହେବ, ମୋକ୍ଷ ପଦର ଅଧିକାରୀ ହେଇପାରିବ। ଏହା ହେଉଛି ଭଗବତ ଗୀତାଙ୍କର ସିଦ୍ଧାନ୍ତ। ଦୁଃଖରୁ ପ୍ରାରମ୍ଭ ହେଇଥିବା ଜୀବନ ଯେ ମୋକ୍ଷର ଅଧିକାରୀ ନିଶ୍ଚିତ, ଏହା ସୁନିଶ୍ଚିତ କରିଛନ୍ତି ସମଗ୍ର ବିଶ୍ୱରେ ଏକମାତ୍ର ଭଗବତ ଗୀତା। ଆମେ ତଳେ ଧରନ୍ତୁ ଛିଡ଼ା ହେଇଛୁ, ଭୂମି ଉପରେ ଛିଡ଼ା ହେଇଥିବା ଲୋକ ଆମେ ଛାତ ଉପରକୁ ଯିବା, କ'ଣ ତଳୁ ଥାଇକି ଗୋଡ଼ଟାକୁ ବଢ଼େଇବା କି ଛାତ ଉପରକୁ? ନା ସେମିତି ଛାତ ଚଢ଼ାଯାଏ ନା ଛାତ ଉପରେ ପହଞ୍ଚାଯାଏ? ନା, ଛାତ ଉପରକୁ ପହଞ୍ଚିବା ପାଇଁ ହେଲେ ଆମକୁ ସିଡ଼ିକି ଅତିକ୍ରମ କରିବାକୁ ପଡ଼ିବ, କିଛି ସିଡ଼ି ବାଟ ଦେଇ। କାରଣ ତଳ ଥିବା ଲୋକଟା ଛାତ ଉପରକୁ ଯିବା ପାଇଁ ଆମର ସିଡ଼ି ଘର ସେ ନେଇ ତିଆରି ହୁଏ ସ୍ୱତନ୍ତ୍ର। ତେଣୁ ସିଡ଼ି ଘରଟିଏ ତିଆରି ହେଲେ ଆମେ ସିଡ଼ି ମାଧ୍ୟମରେ ଉପରକୁ ଉପରକୁ ଗୋଟିଏ ଗୋଟିଏ ପାବଛ ଅତିକ୍ରମ କରି କରି ଆମେ ପହଞ୍ଚି କେଉଁଠୁ ନା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଠିକ୍ ତଦନୁରୂପ ମାର ଗର୍ଭରୁ ଦୁଃଖକୁ ସ୍ୱାଗତ କରି ଦୁଃଖମୟ ଜୀବନ ଯେଉଁ ଜୀବନଟା ଆରମ୍ଭ ହେଲା, ତାହା କିନ୍ତୁ ଶେଷରେ ମୋକ୍ଷ ଯୋଗର ଅଧିକାରୀ ହେବ, ମୋକ୍ଷ ପ୍ରାପ୍ତିର ଅଧିକାରୀ ହେଇପାରିବ। ଆବଶ୍ୟକ ପାବଚ୍ଛ ଅତିକ୍ରମ କରିବା, କିଛି ପାବଚ୍ଛକୁ ଅତିକ୍ରମ କରି ଯିବାକୁ ପଡ଼ିବ। ଆଉ ସେ ପାବଚ୍ଛ ହେଉଛି ଭଗବତ ଗୀତାଙ୍କର ପ୍ରତିଟି ଅଧ୍ୟାୟ ଗୋଟିଏ ଗୋଟିଏ ପାବଚ୍ଛ ଟୁୱାର୍ଡସ୍ ସୁପ୍ରିମ, ମାନେ ସାଧାରଣ ଜୀବନରୁ ଜଗତ ଜୀବନ ଆଡ଼କୁ ଯେଉଁ ପବିତ୍ର ଯାତ୍ରା, ସେଇ ଯାତ୍ରାର ଧାରାଟା ହେଉଛି କିଏ ନା ଭଗବତ ଗୀତାଙ୍କର ପ୍ରତିଟି ଅଧ୍ୟାୟ। ଏବଂ ଏଇଠି ମଧ୍ୟ ସେବକ ଆପଣମାନଙ୍କୁ କହି ରଖିବ, ଏହା କେବଳ ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ହିନ୍ଦୁ ସନାତନୀ ଧର୍ମର ଅବଲମ୍ବନ କରିଥିବା ମଣିଷମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା ମୋଟାମୋଟି ଏକ ଧର୍ମଗ୍ରନ୍ଥ ହିଁ ନୁହେଁ। ଗୀତା ଏକ ଧର୍ମଗ୍ରନ୍ଥ ଜମା ନୁହେଁ। ତାହେଲେ କ'ଣ? ଗୀତା ମାନବୀୟ ସମ୍ବିଧାନ। ଭଗବତ ଗୀତା ସମଗ୍ର ବିଶ୍ୱର ମଣିଷମାନଙ୍କ ପାଇଁ ଏକ ମାନବୀୟ ସମ୍ବିଧାନ, ମାନବ ଗ୍ରନ୍ଥ, ମାନବବାଦର ଧାରା ଏହା ମଧ୍ୟରେ ସୁସ୍ପଷ୍ଟ। ତେଣୁ ଭଗବତ ଗୀତା ଆପଣମାନେ ଗୋଟିଏ ଶ୍ଲୋକ ତାର ଅର୍ଥ ଅନ୍ତତଃ ଦୈନନ୍ଦିନ ପାଠ କରନ୍ତୁ। ଆପଣ ଗାଧେଇ ପାଧେଇ ସାରିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଅଫିସ୍ ଯିବେ ନା କି କିଏ କେଉଁ କର୍ମକ୍ଷେତ୍ରକୁ ଯିବ, କିଏ ଦୋକାନ ଖୋଲିବ, କିଏ କୃଷି କରିବ, କିଏ କ'ଣ କରିବ। ଆପଣମାନେ ଯେତେବେଳେ କାମ ସାରିକି ଆସୁଛନ୍ତି, ଗୋଟିଏ ଶ୍ଲୋକ ତାର ଅର୍ଥ ଖାଲି ପାଠ, ଠିଆ ଠିଆ ପାଠ କରିପାରନ୍ତି, ବସିକି ପାଠ କରିପାରନ୍ତି, ଯେମିତି ପାଠ କର, କିନ୍ତୁ ପାଠ କରନ୍ତୁ। ସେ ଗୋଟିଏ ଶ୍ଲୋକ ପାଠ କଲେ ବି ତାହା ଆମ ଜୀବନ ଭିତରେ ଅନେକ ପରିବର୍ତ୍ତନ, ଅନେକ ସମସ୍ୟାର ସମାଧାନ କରିପାରିବ, ଅନେକ ଜଞ୍ଜାଳର ସୂତ୍ରକୁ ସେ ଆମ ପାଇଁ ସରଳ ଓ ସରଳତମ ଅବସ୍ଥାକୁ ଆଣିପାରିବ, ଅନେକ ଦ୍ୱନ୍ଦ୍ୱକୁ ସେ ନିର୍ବାପିତ କରିପାରିବ ଏବଂ ପରିଶେଷରେ ଆମ ଜୀବନ ଜଗତ ଜୀବନଙ୍କର ଦିବ୍ୟ ଅନୁଭୂତି ବା ସେ ଦିବ୍ୟ ଭାବନା ଆମ ଭିତରେ କିପରି ସୃଷ୍ଟି ହେବ, ସେ କଥା ମଧ୍ୟ ଆମ ଭିତରେ ସେ ସୃଷ୍ଟି କରିପାରିବ। ଏହା ହେଉଛି ଭଗବତ ଗୀତାଙ୍କର ଚମତ୍କାରିତା। ଏବଂ ଏହା ସହିତ ଆଉ ଏକ କଥା ମଧ୍ୟ ସେବକ ଆପଣ ଏହା ସହିତ ଯୋଡ଼ିବି, ଭଗବତ ଗୀତା ହେଉଛନ୍ତି ବାସ୍ତବ କୃପାମୟ। ସେ କୃପାମୟ ଗ୍ରନ୍ଥ। ଛୋଟିଆ ଗୀତାଟିଏ ସବୁବେଳେ ପକେଟରେ ରଖିଥାନ୍ତୁ। ଯେଉଁ ଛୋଟ ଛୋଟ ଗୀତା, ପକେଟ ଗୀତା ମିଳୁଛି, ସବୁବେଳେ ତାଙ୍କୁ ଯେଉଁମାନେ ହ୍ୟାଣ୍ଡବ୍ୟାଗ୍ ଧରୁଛନ୍ତି ହ୍ୟାଣ୍ଡବ୍ୟାଗରେ ଧରନ୍ତୁ, ମା' ମାନେ ଭ୍ୟାନିଟି ଯେଉଁ ବ୍ୟାଗ୍ ଧରୁଛନ୍ତି ଭ୍ୟାନିଟି ବ୍ୟାଗ୍ ଭିତରେ ରଖନ୍ତୁ, ଯେଉଁମାନେ ବ୍ୟବହାର କରୁଛନ୍ତି ପର୍ସ ଭିତରେ ରଖିପାରନ୍ତି କିମ୍ବା ଛାତି ପକେଟରେ ଆପଣ ରଖିପାରନ୍ତି, କିଛି ଅସୁବିଧା ନାହିଁ। ପ୍ରତିଟି ସମୟରେ ଭଗବତ ଗୀତା ଆମ ସହିତ ଅଛନ୍ତି। ଆମେ ଜାଣୁନା ଆମର ପର ମୁହୂର୍ତ୍ତଟା କ'ଣ, ଆନନ୍ଦମୟ ହେବ କି ଦୁଃଖମୟ ହେବ କି ସମସ୍ୟା ବିଜଡ଼ିତ ହେବ, ଘଟଣା ଘଟିବ ବା ଦୁର୍ଘଟଣା, ଆମେ ଜାଣିନୁ। କିନ୍ତୁ ଅନ୍ତତଃ ସିଏ ଆମ ପାଖ, ଆମ ନିକଟରେ ଥିଲେ ଆସୁଥିବା ଆପଦ ବିପଦ ମଧ୍ୟ ଦୂରେଇ ଯିବ, ଏହା ନିଶ୍ଚିତ ଭାବରେ। ଏବଂ ଏ ସେବକର କ'ଣ ନା ଅନେକ ଅନୁଭବ, ବ୍ୟକ୍ତିଗତ ଅନୁଭବ ଏହା ସହିତ ରହିଛି। ତେଣୁ ଗୁରୁଦେବ ସବୁବେଳେ କୁହନ୍ତି, ଗୀତା ପଢ଼, ବୁଝ ଏବଂ ନିଜ ସହିତ ସବୁବେଳେ ରଖ। ତେଣୁ ବୁଝୁ ନ ବୁଝୁ ପଢ଼ ଗୀତାର ଅର୍ଥ। ଆମେ ଗୀତାଙ୍କୁ ପଢ଼ି ଶିଖିଲେ ଦିନେ ନା ଦିନେ ତାକୁ ବୁଝିପାରିବା ଏବଂ ବୁଝିପାରିଲେ ଆମ ଜୀବନ ସରଳରୁ ସରଳତମ ହେଇପାରିବ, ଦ୍ୱନ୍ଦ୍ୱରୁ ଆମେ ବିମୁକ୍ତ ହେଇପାରିବା, ସନ୍ଦେହ ବିମୋଚନ ହେଇପାରିବ ଏବଂ ଆମ ଜୀବନର ଯେଉଁ ଅଯଥା ସମସ୍ୟା ସମାଧାନର ସୂତ୍ର ନିଶ୍ଚିତ ବାହାରିପାରିବ। ଏଣୁ ଗୀତା ନିଶ୍ଚିତ ଭାବରେ ପାଠ କରିବା। ସର୍ବନିମ୍ନ ଗୋଟିଏ ଶ୍ଲୋକ ତାର ଅର୍ଥ ହଉ ପଛକେ ଆମେ ପାଠ କରିବା। ତେଣୁ ଏଇଥିପାଇଁ ଆମକୁ ଗୀତା ନିଶ୍ଚିତ ଭାବରେ ଅଭ୍ୟସ୍ତ ହେବାକୁ ପଡ଼ିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।